ଆଜି ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ପରମାନନ୍ଦ କନ୍ଦ ସିନ୍ଧୁ, ନନ୍ଦ ନନ୍ଦନ, ବ୍ରଜେନ୍ଦ୍ର ନନ୍ଦନ, ମଦନ ମୋହନ ଶ୍ୟାମ ସୁନ୍ଦରଙ୍କର ଜନ୍ମ ଦିବସ। ସଚରାଚର ଜଗତ ଚାହିଁ ରହିଛି କେତେବେଳେ ପ୍ରଭୁ ଅବତରଣ କରିବେ। ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀର ମଧ୍ୟରାତ୍ରି, ରୋହିଣୀ ନକ୍ଷତ୍ର ବୃଷ ରାଶିର ଦ୍ୱିତୀୟ ପାଦରେ ଭଗବାନ ସଂସାରରେ ଅବତରଣ କରିବେ। ସେ ମାହେନ୍ଦ୍ର ମୁହୂର୍ତ୍ତକୁ ଭକ୍ତମାନେ ସତୃପ୍ତ ନୟନରେ ଚାହିଁ ରହିଛନ୍ତି, କେତେବେଳେ ଆମ ପ୍ରଭୁ ସଂସାରକୁ ଆସିବେ। ଏଣେ ଜଣେ ମା ନିଜେ ଦୀପାବଳିକୁ ଜାଳି ସତେ ଅବା ନିଜର ଶରୀରର, ନିଜର ମନର, ନିଜର ଜୀବନର ସକଳ ତମିସ୍ରାକୁ, ଅନ୍ଧକାରକୁ ଦୂର କରିବା ପାଇଁ ଆଲୋକବର୍ତ୍ତିକା ଭାବରେ ନନ୍ଦନନ୍ଦନଙ୍କୁ ପ୍ରଣିପାତ କରୁଛନ୍ତି। ଆପଣ ଦେଖୁଛନ୍ତି ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭ୍ ମାଧ୍ୟମରେ ଭୁବନେଶ୍ୱର ଇସ୍କନରୁ ଭଗବାନ କୃଷ୍ଣଙ୍କର ଜନ୍ମ ଦିବସର ସିଧା ପ୍ରସାରଣ। ଆହା, ଧଳା କଳା ବେନି ଭାଇ ଗୋ, ଦିହେଁ ଦିହିଁ କି ଶୋଭା, ଧରଣୀ ମଣ୍ଡିଲା ପରାଏ ହୋଇଛନ୍ତି କି ଉଭା। ଗୋଟିଏ ପଟେ ବଳରାମ ଆଉ ଗୋଟିଏ ପଟେ କୃଷ୍ଣ। ଭଗବାନଙ୍କର ଜନ୍ମର 8 ଦିନ ପୂର୍ବରୁ, ଅର୍ଥାତ୍ ଯଦିଚ ଗୋଟିଏ ବର୍ଷର ବ୍ୟବସ୍ଥା, କିନ୍ତୁ ଯଦି ଆପଣ ତିଥି ନକ୍ଷତ୍ରକୁ ବିଚାରକୁ ନେବେ, ସିଂହ ପୂର୍ଣ୍ଣିମା ଦିନ ସାର, ରୋହିଣୀ ପ୍ରସବେ ଉଦର, ଧବଳ ଜ୍ୟୋତି ରୂପ ପୁଣି ଶିରେ ଶୋଭିତେ ସପ୍ତ ଫେଣୀ। ଆହା, ଗୋଟିଏ ପଟେ ବଳରାମ ଆଉ ଗୋଟିଏ ପଟେ କୃଷ୍ଣ, ରାମକୃଷ୍ଣ ଶୋଭାବନ୍ତ ହେଉଛନ୍ତି। ଆଉ ପ୍ରଭୁଙ୍କର ଏହି କୋଟି କନ୍ଦର୍ପ ଦର୍ପ ମର୍ଦ୍ଦନକାରୀ ତନୁକାନ୍ତିକୁ ଏ ଚର୍ମ ନୟନରେ ଦେଖିବା ପାଇଁ ଭକ୍ତମାନଙ୍କର ଭିଡ଼ ଇସ୍କନ ମନ୍ଦିରରେ ଲାଗି ରହିଛି। ସମସ୍ତେ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ଆଜି ଆପଣ ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର, ଆପଣଙ୍କ ଲୀଳାକୁ ଜାଣିବାର କ୍ଷମତା ପୃଥିବୀରେ କାହାର ନାହିଁ। ପଚରାଗଲା ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ, କଣ ଏଙ୍କ ଲୀଳା? ନା ବିନା ଯସ୍ୟ ଧ୍ୟାନଂ ବ୍ରଜତି ପଶୁତାଙ୍ଗିସ୍ପତିରପି। ଇଏ ସେଇ କୃଷ୍ଣ ଯାହାଙ୍କର ଧ୍ୟାନ ବିନା ଜୀବର ହୃଦୟରେ ପଶୁତ୍ୱ ପ୍ରବେଶ କରିଥାଏ, ଆଉ ଏଙ୍କର ଧ୍ୟାନ ହେଇଗଲେ ଜୀବର ହୃଦୟରେ ଇଏ ବରାବର ଭାବରେ ଲୀଳା ବିଳାସ କରିଥାନ୍ତି। ଆପଣ ଦେଖୁଛନ୍ତି ଅନେକ ଭକ୍ତଙ୍କର ସମାଗମ, ଆଉ ଇଏ ସାରା ଜଗତକୁ ନଚଉଥିବା ଦିଅଁ, ସାରା ଜଗତକୁ ତିନି ଖଣ୍ଡ ଦଉଡ଼ି ବାନ୍ଧି ଦୋଳାୟମାନ କରୁଥିବା ଦିଅଁ ଆଜି ଭକ୍ତଙ୍କର ଭାବ ରଜ୍ଜୁରେ ବନ୍ଧା ହେଇଛନ୍ତି। ଭକ୍ତି ରଜ୍ଜାନବଦ୍ଧ ସୁନ୍ଦର ଭାବରେ ପ୍ରଭୁ ଝୁଲୁଛନ୍ତି। ଯିଏ ଜଗତକୁ ଝୁଲେଇବା ଦିଅଁ, ତ୍ରିଗୁଣ ରଜୁ କରେ ଧରି ମୃଗୀ ନଚାଏ ନରହରି, ଆଜି ଭକ୍ତର ଭାବରେ ବନ୍ଧା ହେଇଛନ୍ତି। ଆପଣ ଦେଖୁଛନ୍ତି ଶିଖିପୁଚ୍ଛ, ମୟୂର ପୁଚ୍ଛ, ଭଗବାନ ଏହାକୁ ମଥାରେ ଧାରଣ କରନ୍ତି। ସମସ୍ତ ପ୍ରକାରର ହିଂସା ଏବଂ ହିଂସ୍ରତ୍ୱରୁ ନିଜକୁ ଦୂରୀଭୂତ ରଖୁଥିବାରୁ ମୟୂର ଭଗବାନଙ୍କର ଅତ୍ୟନ୍ତ ପ୍ରିୟ ଏବଂ ତାର ପୁଚ୍ଛ ଦେଶକୁ ମହାପ୍ରଭୁ ଧାରଣ କରନ୍ତି ନିଜର ମଥାରେ ସୁନ୍ଦର ଭାବରେ। କେ କି ପୁଚ୍ଛାବତାଂସଂ, ଆମେ ଭଗବାନଙ୍କର ସେ ବିଚିତ୍ର ସ୍ୱରୂପକୁ ଦେଖିବାକୁ ପାଇଥାଉ। ଏଣେ ଆପଣ ଦେଖୁଛନ୍ତି କୃଷ୍ଣ ଏବଂ ବଳରାମ। ଇସ୍କନ ମନ୍ଦିରର ଏଠାରେ ମୂଳ ନାମ ହେଉଛି କୃଷ୍ଣ ବଳରାମ ମନ୍ଦିର। ଦର୍ଶକ ବନ୍ଧୁ, ଏଠି ଆମେ ତିନି ପ୍ରକାର ସ୍ୱରୂପଙ୍କୁ ଦର୍ଶନ କରୁଛେ। ଆହା, କହୁ କହୁ ଦେଖାଗଲେ ଚତୁର୍ଦ୍ଧା ବିଗ୍ରହ କାଳିଆ ସାଆନ୍ତ, ବ୍ରହ୍ମାଣ୍ଡର ନାଥ, ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ଯେତେ ବୁଲିଲେ ବି ଜଗତ ଯାକରେ ଓଡ଼ିଆର ମନ କାଳିଆ ପାଖରେ। ଆପଣ ଯୁଆଡ଼େ ଯାଆନ୍ତୁ, ଓଡ଼ିଆ ଜାତିର ମନ କଳା ଠାକୁରଙ୍କର ଛନ୍ଦା ପୟରରେ ବନ୍ଧା ପଡ଼ିଛି। ଆପଣ ଟିକିଏ ପୂର୍ବରୁ ଦେଖୁଥିଲେ କୃଷ୍ଣ ବଳରାମ, ଏପଟେ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର, ସୁଦର୍ଶନ ଏବଂ ସେପଟେ ନିତ୍ୟାନନ୍ଦ ଏବଂ ଗୌରଚନ୍ଦ୍ର। ଦର୍ଶକ ବନ୍ଧୁ, ଯିଏ ମୂଳ ଦେବତା ସେ ମଧ୍ୟ ଭାଗରେ ଅବସ୍ଥାନ କରନ୍ତି ଏବଂ ଗୌର ଗୋବିନ୍ଦ ସ୍ୱାମୀ ବିଶିଷ୍ଟ ବୈଷ୍ଣବାଚାର୍ଯ୍ୟ ଯେତେବେଳେ କୃଷ୍ଣ ବଳରାମ ମନ୍ଦିରକୁ ନିର୍ମାଣ କରିଥିଲେ, ମଧ୍ୟ ଭାଗରେ କୃଷ୍ଣ ବଳରାମ ରହିଛନ୍ତି। ଏ ନିତ୍ୟାନନ୍ଦ ଗୌରଚନ୍ଦ୍ର ଆମେ ଦର୍ଶନ ଲାଭ କରୁଛେ। ଗୋଟିଏ ପଟେ ନିତାଇ ଆଉ ଗୋଟିଏ ପଟେ ଗୌର, ଏ ଉଭୟଙ୍କ ଦର୍ଶନ ହେଉଛନ୍ତି। ସତେ ଅବା କୃଷ୍ଣ ଆଉ ବଳରାମଙ୍କର ଆବେଶ ଅବତାର କହିଲେ ଅତିଶୟୋକ୍ତି ହେବ ନାହିଁ। କଳି ଯୁଗରେ ବଳରାମ ଅବତଂସ ହେଉଛନ୍ତି ନିତ୍ୟାନନ୍ଦ ମହାପ୍ରଭୁ, ଆଉ ଭଗବାନ କୃଷ୍ଣଙ୍କର ମଧ୍ୟରେ ଅଭେଦତ୍ୱ ଥିବା ଚୈତନ୍ୟ ମହାପ୍ରଭୁଙ୍କର ଏ ଯୁଗଳ ସ୍ୱରୂପର ଦର୍ଶନ ହେଉଛି। ଆଉ ଏଣେ ବାଳ ମୁକୁନ୍ଦ, କରାର ବିନ୍ଦେନ ପଦାର ବିନ୍ଦଂ ମୁଖାର ବିନ୍ଦେ ବିନିବେଶୟନ୍ତଂ ବଟସ୍ୟ ପତ୍ରସ୍ୟ ପୁଟେ ଶୟାନଂ ବାଳଂ ମୁକୁନ୍ଦଂ ମନସା ସ୍ମରାମି ବାଳଂ ଗୋପାଳଂ ଶିରସା ନମାମି। ପ୍ରଭୁଙ୍କର ସେହି ବାଳ ମୁକୁନ୍ଦ ସ୍ୱରୂପକୁ ଦେଖିବା ପାଇଁ, ଯିଏ ବ୍ରହ୍ମାଙ୍କର ପିତା, ବ୍ରହ୍ମା ଯାହାଙ୍କର ପୁତ୍ର, ତେ ତନୁଜଃ ବିରଞ୍ଚି, ସିଏ ଆଜି ବାଳକ ହେଇକି ଲୀଳା କରୁଛନ୍ତି। ସେ ଲୀଳାକୁ ଦେଖିବା ପାଇଁ ଭକ୍ତମାନଙ୍କର ସମାଗମ ଘଟିଛି। ଭୁବନେଶ୍ୱର ଇସ୍କନ ମନ୍ଦିର ଆପଣ ଦେଖୁଛନ୍ତି, ଉତ୍କଳୀୟ ଶୈଳୀର ପ୍ରାୟ ଛଟା ରହିଛି ମନ୍ଦିର ନିର୍ମାଣରେ, ସାମାନ୍ୟ ଛଟା ଆମେ ଦେଖିବାକୁ ପାଉଛେ। ଏଣେ କୃଷ୍ଣ ଆଉ ବଳରାମ, ଭଗବାନଙ୍କୁ ଦେଖିବା ମାତ୍ରକେ ଦି ହାତ ଭକ୍ତ ଉପରକୁ ଉଠେଇ ଦଉଛି। ନା କାହିଁ ନା ଏଙ୍କୁ ଛାଡ଼ିଲା ଆଉ ରଖିଲା ବାଲା କେହି ନାହାନ୍ତି।
ଆପଣ ରଖିଲେ ରଖିବେ ମଣିମା, ମାରିଲେ ମାରିବେ ଆପଣ, ଆପଣଙ୍କ ବିନା କେହି ନାହିଁ ମୋର, ତୁ ତୁମେ ଅବା ଆପଣ। ଯେତେବେଳେ ଆପଣ ଅନ୍ୟ ଜଣଙ୍କ ସହିତ କଥା ଭାଷା କରନ୍ତି, ତିନି ପ୍ରକାର ଶବ୍ଦ ସମ୍ବୋଧନ କରନ୍ତି। ଅତି ନିଜର ହେଇଥିଲେ ତୁ, ସାମାନ୍ୟ ଦୂରତ୍ୱ ଥିଲେ ତମେ, ଯଦି ସେମିତି ସମ୍ବୋଧନ କରିବାର ଥିବ ଆପଣ। କିନ୍ତୁ ପ୍ରଭୁ ଭକ୍ତ କହୁଛି ଦି ହାତ ଉପରକୁ ଟେକିକିରି ଆପଣଙ୍କୁ ଦେଖି ସାରିବା ପରେ, ଆପଣଙ୍କୁ ଦେଖିଲା ପରେ ଆମର କେହି ତୁ ନାହାନ୍ତି, କେହି ତମେ ନାହାନ୍ତି, କେହି ଆପଣ ନାହାନ୍ତି। ନ ହୋଇ ମୋ ପ୍ରତି କୃପଣ, ଅନ୍ତକାଳେ ମତେ ଅନ୍ତର ନ କରି ଦେବେ ପାଦ ପଦ୍ମେ ଶରଣ, ନିରନ୍ତର ହେଇ ଜଣାଣ। ହେ ଏତିକି ଜଣାଣ, ହେ କୃଷ୍ଣ ବଳରାମ, ହେ ରାମ କୃଷ୍ଣ, ଆପଣଙ୍କର ଚରଣାର ବିନ୍ଦରେ ମୁହୁର୍ମୁହୁ ଏତିକି ମାତ୍ର ବିନତି, ଆପଣ ଦୂରେଇ ଦେବେନି। ଆପଣଙ୍କର ସେହି ସୁନ୍ଦର ସ୍ୱରୂପକୁ ବାର ବାର ଦର୍ଶନ ପ୍ରଦାନ କରିବାର ସୌଭାଗ୍ୟ ଦଉଥିବେ। ଗୋଟିଏ ଛୋଟିଆ ପିଲା ଭଗବାନ ବାଳକୃଷ୍ଣଙ୍କୁ ଝୁଲଣାରେ ଝୁଲଉଛି। ଆହା, ଆଜି ଭଗବାନଙ୍କର ଇଏ ସୁନ୍ଦର ବ୍ୟବସ୍ଥା, ବିଚିତ୍ର ବ୍ୟବସ୍ଥା ଭଳି ପ୍ରଭୁ ଝୁଲଣାରେ ଝୁଲୁଛନ୍ତି, ଦୋଳିରେ ଦୋଳାୟମାନ ହେଉଛନ୍ତି। ଆଉ ସେ ସ୍ୱରୂପକୁ ଦେଖି ଭକ୍ତର ମନ ମଧ୍ୟ ନିଶ୍ଚିତ ଭାବରେ ଶ୍ରୀ ଚରଣାର ବିନ୍ଦରେ ଲୀନ ହେଇଛି। ଆପଣ ଆଜି ଦେଖୁଛନ୍ତି, ଯଦି ଆଜି ଆପଣ ଶାସ୍ତ୍ରୀୟ ପ୍ରମାଣକୁ ଦେଖିବେ, ଶ୍ରୀମଦ ଭାଗବତ ମହାପୁରାଣଙ୍କର ଦଶମ ସ୍କନ୍ଦର ପୂର୍ବାର୍ଦ୍ଧରେ ଯେଉଁଠାରେ କୃଷ୍ଣ ଜନ୍ମର କଥା ବର୍ଣ୍ଣନା କରାଯାଇଛି, ଯେତେବେଳେ କଂସର ଅତ୍ୟାଚାରରେ ସମଗ୍ର ସଂସାର ପ୍ରପୀଡ଼ିତ ଥିଲା, ବ୍ୟାକୁଳ ହେଉଥିଲା, ଆକୁଳ ହେଉଥିଲା, ବିକଳ ହେଉଥିଲା, ପ୍ରଭୁ ଆପଣ ଆସନ୍ତୁ, ଯଦି ଆପଣ ନ ଆସିବେ କଂସ ତାର ଦୁରାଚାର ପ୍ରଭାବରେ ଧର୍ମକୁ ଆଦୌ ରଖିବନି, ଆଉ ଆପଣ ନ ଆସିଲେ କିଏ ରକ୍ଷା କରିବ? ପ୍ରଦ୍ୟମାନେ ଜଗନ୍ନାଥଂ, ସମସ୍ତେ ଯାଇ ସାକ୍ଷାତ କ୍ଷୀରୋଦକଶାୟୀ ବିଷ୍ଣୁଙ୍କ ନିକଟରେ ପ୍ରଣିପାତ କଲେ। ଦେବଗଣ ଭଗବତୀ ସୁରଭିଙ୍କୁ ନିମିତ୍ତ କରି, ଗୋମାତାଙ୍କୁ ନିମିତ୍ତ କରି ଭଗବାନ ମହାପ୍ରଭୁଙ୍କୁ ପ୍ରାର୍ଥନା କଲେ, ପ୍ରଭୁ ଆପଣ ଅବତାର ଗ୍ରହଣ କରନ୍ତୁ। ଆଉ ପ୍ରଭୁ କୃପା କରି ନିଜେ ବସୁଦେବ ନନ୍ଦନ ଭାବରେ, ତାଙ୍କର ଅଷ୍ଟମ ସନ୍ତାନ ଭାବରେ ଅବତାର ଗ୍ରହଣ କରିଛନ୍ତି। ଆଉ ଆଜି ସେଇ ପୁନୀତ ପାବନ ଲଗ୍ନ। ଆଉ ଏଣେ ଭକ୍ତମାନେ ନାମ କୀର୍ତ୍ତନ କରୁଛନ୍ତି। ସଂସାର ଏକମାତ୍ର ସାର ହେଉଛି ଭଗବାନଙ୍କର ନାମ। କୃଷ୍ଣ ନାମରେ ପାପ କ୍ଷୟ ଯେତେ, ପାପି କରି ନପାରେ ପାପ ସେତେ। ଭଗବାନଙ୍କର ନାମରେ ଯେତିକି ପାପ କ୍ଷୟ ହେଇଥାଏ, ସଂସାରରେ କୌଣସି ପାପୀର ଯୋଗ୍ୟତା ନାହିଁ ସେ ତତୋଧିକ ପାପକୁ ଅର୍ଜନ କରିପାରିବ, ପାପାଚରଣ କରିପାରିବ। ଏ ହେଉଛି ମହାପ୍ରଭୁଙ୍କର ନାମର ମାଧୁର୍ଯ୍ୟ। ଆଉ ଏଣେ ନାମ କଥାକୁ ଆହୁରି ସୁନ୍ଦର ଭାବରେ ରସାଣିତ କରିବା ନିମନ୍ତେ ଭକ୍ତମାନେ ପ୍ରଭୁଙ୍କର ସମ୍ମୁଖରେ ପହଞ୍ଚିଛନ୍ତି ଏବଂ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ଆଜି ଆପଣଙ୍କର ନାଁ ନବୁନି ତ ଆଉ କାହା ନାଁ ନବୁ? ଏଣେ ଭକ୍ତମାନେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ଆପଣ ହେଉଛନ୍ତି ବ୍ରହ୍ମାଣ୍ଡର ନାଥ, ଆଉ ଆପଣ ଲୀଳା ବିଳାସ କରି ଆଜି ଅବତାର ଗ୍ରହଣ କରୁଛନ୍ତି। ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ଭଗବାନଙ୍କର ଅବତାର। ଯଦି ଆପଣ ଅନେକ ଅବତାର କଥା ବିଚାରକୁ ନେବେ, ଶ୍ରୀମଦ ଭାଗବତ ମହାପୁରାଣଙ୍କର ପ୍ରଥମ ସ୍କନ୍ଦର ତୃତୀୟ ଅଧ୍ୟାୟରେ 24 ଅବତାର ବର୍ଣ୍ଣନା ମଧ୍ୟରୁ ଯେତେବେଳେ ସେ ଅବତାର ତତ୍ତ୍ୱକୁ ସାକ୍ଷାତ ମହର୍ଷି ସୁତ ଶୌନକଙ୍କୁ ବର୍ଣ୍ଣନା କରୁଛନ୍ତି, ସମସ୍ତ ଅବତାର ଗୋଟି ଗୋଟି କରି ବର୍ଣ୍ଣନା କରିସାରିବା ପରେ ଶେଷରେ କହିଲେ, ତାହେଲେ ଏତେ ଚାନ୍ସ କଳାପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ଇନ୍ଦ୍ରାରୀ ବ୍ୟାକୁଳେ ଲୋକେ ନୃଡ଼ୟନ୍ତି ଯୁଗେ ଯୁଗେ। କହିଲେ ସମସ୍ତେ କି ଅଂଶାବତାର, କି କଳାବତାର, କି ଆବେଶ ଅବତାର, କିନ୍ତୁ ପ୍ରତ୍ୟକ୍ଷ ସମସ୍ତ କଳାକୁ ଧାରଣ କରି ପୂର୍ଣ୍ଣାବତାର ହେଉଛନ୍ତି ଭଗବାନ କୃଷ୍ଣ। କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ଆଉ ସେଥିପାଇଁ ପଦ୍ମଧାରୀ ପଦ୍ମନୟନ, ଯାହାଙ୍କର ଶ୍ରୀଅଙ୍ଗରେ ପଦ୍ମ ହିଁ ପଦ୍ମ ବିଦ୍ୟମାନ, ପଦ୍ମାଳୟଙ୍କର ଯେ ପ୍ରାଣବଲ୍ଲଭ, ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଜଣେ ମା ହାତରେ ପଦ୍ମ ଫୁଲ ନେଇକି ଆସିଛନ୍ତି ଆଉ ଶ୍ରୀ ଚରଣାରବିନ୍ଦରେ ଭେଟି ଦେଉଛନ୍ତି, ପ୍ରଭୁ ଆପଣ ହୃଦ ପଦ୍ମକୁ ସ୍ୱୀକାର କରନ୍ତୁ, ଆମ ମନ ପଦ୍ମକୁ ଏ ଫୁଲ ପଦ୍ମ ମାଧ୍ୟମରେ ଆପଣ ସ୍ୱୀକାର କରନ୍ତୁ ହେ ପ୍ରଭୁ। ଏଣେ କୃଷ୍ଣ ବଳରାମଙ୍କ ଦର୍ଶନ ପାଇଁ ଭକ୍ତମାନଙ୍କର ସମାଗମ ଧୀରେ ଧୀରେ ଇସ୍କନ ମନ୍ଦିରରେ ବଢ଼ିବାରେ ଲାଗିଛି। ଯଦି ଆପଣ ଇସ୍କନ ମନ୍ଦିରରେ ଯେ ପ୍ରତିଷ୍ଠାତା ଥିଲେ ବିଶିଷ୍ଟ ମହାପୁରୁଷ, ଯାହାଙ୍କର ନାମ ଭଜନ ପ୍ରଭାବରେ ସମଗ୍ର ଜଗତ ତାଙ୍କୁ ପ୍ରଣିପାତ କରୁଥିଲା, ଦର୍ଶକ ବନ୍ଧୁ, ତାଙ୍କ ରୋମ ରୋମରୁ ହରିନାମ ଶୁଣାଯାଉଥିଲା ବୋଲି ଶୁଣିବାକୁ ମିଳିଥାଏ। ଏହା ମିଛ ନୁହେଁ। ଅନେକ ବାର ଅନେକ ସନ୍ଥମାନେ ନାମ ପ୍ରଭାବରେ ଅଲୌକିକତା ଦେଖେଇଥାନ୍ତି। ତନ୍ମଧ୍ୟରୁ ଓଡ଼ିଶାର ବିଶିଷ୍ଟ ମହାପୁରୁଷ ଇସ୍କନ ପରମ୍ପରାର ଗୌର ଗୋବିନ୍ଦ ସ୍ୱାମୀଙ୍କ ମାଧ୍ୟମରେ ଏ ସୁନ୍ଦର ମନ୍ଦିର ନିର୍ମାଣ କରାଯାଇଛି, କୃଷ୍ଣ ବଳରାମ ମନ୍ଦିର। ଆଉ ଆଜି ଏ ମନ୍ଦିରରେ ଭଗବାନଙ୍କର ଦର୍ଶନ ନିମନ୍ତେ ଭକ୍ତଙ୍କର ସମାଗମ ଦେଖିବାକୁ ମିଳୁଛି। ଯିଏ ଯାହା ଭାବ ନେଇକରି ଆସିଛନ୍ତି ତାକୁ ଶ୍ରୀଚରଣାର ବିନ୍ଦରେ ଭେଟି ଦେଉଛନ୍ତି, ପ୍ରଭୁ ଆପଣ ହେଉଛନ୍ତି ଭାବଗ୍ରାହୀ, ଆପଣ ବସ୍ତୁଗ୍ରାହୀ ନୁହନ୍ତି, ଆପଣ ଶବ୍ଦଗ୍ରାହୀ ନୁହନ୍ତି, ଆପଣ ଭାଷାଗ୍ରାହୀ ନୁହନ୍ତି, ଆପଣ ଗୁଣଗ୍ରାହୀ ନୁହନ୍ତି, ଆପଣ ପୁଷ୍ପଗ୍ରାହୀ ନୁହନ୍ତି। ଭକ୍ତ୍ୟା ତୁଷ୍ୟତି କେବଳଂ ନଚ ଗୁଣୈ ଭକ୍ତି ପ୍ରିୟୋ ମାଧବ। ଆପଣ ଭାବକୁ ସ୍ୱୀକାର କରନ୍ତି, ଆପଣ ବସ୍ତୁ ଦେଖନ୍ତିନି ପ୍ରଭୁ। ଆପଣ ଏ ପ୍ରକାର ଭାବ ବିନୋଦିଆ ଏବଂ ଭାବର ଅଙ୍କୁଣା ଯେ ପ୍ରତ୍ୟେକ ଭକ୍ତଙ୍କର ଭାବକୁ ଆପଣ ଅଚିରେ ସ୍ୱୀକାର କରୁଛନ୍ତି। ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ତୁଳସୀ ବୃନ୍ଦାବତୀ ଭଗବାନଙ୍କର ଅତ୍ୟନ୍ତ ପ୍ରିୟ ହେଉଛନ୍ତି ତୁଳସୀ। ଯେତେବେଳେ ଭଗବାନ ମହାରାସ ସମୟରେ ଅନ୍ତର୍ଧ୍ୟାନ ହେଇଗଲେ, ଗୋପୀଏ ପ୍ରାର୍ଥନା କଲେ, କହିଲେ କାଚିତ ତୁଳସୀ କଲ୍ୟାଣୀ ଗୋବିନ୍ଦ ଚରଣ ପ୍ରିୟେ। ଗୋପୀ ଦିଟା ନାଁ କହିଲେ ଭଗବତୀ ତୁଳସୀଙ୍କର, ବୃନ୍ଦାଙ୍କର ନା କଣ ନା ହେଉଛନ୍ତି କଲ୍ୟାଣୀ। ଯଦି ଆପଣ ଏଙ୍କର ଶରଣାଗତ ହେଇଯିବେ, ଭଗବତୀ ବୃନ୍ଦାଙ୍କର ନିତ୍ୟ ଅର୍ଚ୍ଚନ କରିବେ, ବୃନ୍ଦା ମୂଳରେ ସବୁବେଳେ ଆପଣ ସେବା କରିବେ, ଆପଣଙ୍କର ସେ କଲ୍ୟାଣ କରିଦେବେ। ନାଉ ନା ଗୋବିନ୍ଦ ଚରଣ ପ୍ରିୟେ, ଗୋବିନ୍ଦଙ୍କର ଚରଣ ପ୍ରିୟା ହେଉଛନ୍ତି ଭଗବତୀ ବୃନ୍ଦା ଦେବୀ, ବୃନ୍ଦାବତୀ ତୁଳସୀ। ଜଣେ ମା ନତଜାନୁ ହେଇ ପ୍ରାର୍ଥନା କରୁଛନ୍ତି ମହାପ୍ରଭୁଙ୍କ ଚରଣାରବିନ୍ଦରେ, ପ୍ରଭୁ ଆପଣ ସ୍ୱୀକାର କରନ୍ତୁ ଆମର ଭାବକୁ।